ଅଦିନିଆ ଲଗାଣ ବର୍ଷାରେ ଚିନ୍ତାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚାଷୀ। ଗତ 4 ବର୍ଷ ଧରି ଏଠାକାର ଚାଷୀ ମରୁଡ଼ିର ଶିକାର ହେଉଥିବା ବେଳେ ଚଳିତ ବର୍ଷ ଭଲ ଧାନ ଫସଲ ହୋଇଥିଲା। କିନ୍ତୁ 2 ଦିନ ବର୍ଷା ଲାଗି ରହିବା ପରେ ପାଚିଲା ଧାନ ସବୁ ମାଟିରେ ଶୋଇଯାଇଛି। ପଦ୍ମପୁର ବ୍ଲକର ବୁଡେନ, ଦହିତା, ଦହିଗାଁ, ଖଲିଆପାଲି, ବୁଡ଼ାମାଲ, କଂସର ପଞ୍ଚାୟତରେ ବର୍ଷା କାରଣରୁ 80% ଧାନ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। କଟା ଧାନ ମଧ୍ୟ କ୍ଷେତରେ ଗଜା ହେଉଥିବା କହିଛନ୍ତି ଚାଷୀ। ଧାନ ଅମଳ ସମୟରେ ପ୍ରକୃତି ଦାଉ ସାଧିବାରୁ ଚାଷୀ କୂଳ ଏବେ ନିରାଶ। ଅନେକ ଚାଷୀ ଋଣ ଆଣି ଚାଷ କରିଥିବାରୁ ତାକୁ ପରିଶୋଧ ନେଇ ଏବେ ଚିନ୍ତାରେ। ଫସଲ ନଷ୍ଟ ପରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ସହକାରୀ କୃଷି ଅଧିକାରୀ ଜଣାଇଛନ୍ତି।
ଆଜ୍ଞା, ବହୁତ ସୁନ୍ଦର ହିସାବରେ ଧାନ ହେଇଥିଲା। ଏଟା ବର୍ଷା, ଅଦିନିଆ ବର୍ଷା ଲାଗି ପୁରା ଧାନ ଏକଦମ ପୁରା କୁହି ଯିବାର, ପୁରା ଗଜା ହେଇକିରି ନୁକସାନ ହେବାର ଉପରେ ଯାଉଛେ ଆଉ ହେଇଗଲାନ ବି। ତାର ବାହାରେ ଲୁଣ ଭାର କେତେ ନି କେତେ ଆଜ୍ଞା। ତାପରେ ଇ ପରିସ୍ଥିତିରେ କେନ୍ତା କରି ଚଲମୁ? ସରକାର ତ ଆମକୁ ସାହାଯ୍ୟ କରବାର୍ ଲାଗି ପୁରା ଜରୁରୀ ଆଜ୍ଞା, ନାଇଁ ହେଲେ ଅସୁବିଧା ବହୁତ। ଇଥିର୍ ଲାଗି ହିଁ ଆମକୁ ଆତ୍ମହତ୍ୟା କରବାର ପଡ଼ୁଛି।
ଏ ବର୍ଷ ଆମର ଧାନ ଚାଷଟା ବହୁତ ଜୋରେ ଭଲ୍ ହେଇଥିଲା। ଆମେ ଭଲ୍ ଧାନ ଦିଟା ପାଇମୁ ବୋଲି ଆମ ଆଶା ଥିଲା। ଅଦିନିଆ ବର୍ଷା ହେଇଯିବା ଯୋଗୁଁ ଆମର ଧାନ ବହୁତ କ୍ଷତି ହେଇଯାଇଛେ, ସବୁ ଧାନ ଗଜା ହେଇଯାଇଛେ। ଆମର ପରିବାର ଚଲାବାଟା ଇହାନେ ଆମକୁ ମହା ମୁସ୍କିଲ ହେଇଯାଉଛେ। ଆମେ ଲୋନ୍ ପାତି କେନ୍ ହିସାବେ ସୁଝମୁ, କାଣା କର୍ମୁ? ଆମକୁ ସରକାର ଯଦି କିଛି କିଛି ସୁବିଧା ନି କରିବେ ବୋଲେ ଆମର ପରିବାର ଚଲାବାର ଲାଗି ଆମକୁ ବହୁତ କଡ଼ା ହେଇଯିବ।
ଆମ ପାଖେ ଖବର ଆସିছে 23-24ରେ, ମାନେ ଅନସିଜନାଲ ରେନ୍ ଯେନ୍ଟା ହେଇଛେ। ତାରପରେ ଆମେ ଚାଷୀମାନେ ବି ଫୋନ୍ରେ କଣ୍ଟାକ୍ଟ କରୁଛନ୍। ତ ଆମର ଭିଏଡବ୍ଲ୍ୟୁ ମାନେ ଯେନ୍ ଯାଇଛନ୍, ଛଅଟା ସାତଟା ପଞ୍ଚାୟତରୁ ଆମର ପାଖେ କମ୍ପ୍ଲେନ୍ ଆସିଛେ। ତ ଭିଏଡବ୍ଲ୍ୟୁ ମାନେ ଯାଇକି ସେଟା ଆକଳନ କରୁଛନ୍। ପିଏମ୍ଏଭିୱାଇରେ ଯେନ୍ ଅଛି ଅନସିଜନାଲ ଲୋକାଲାଇଜ୍ କାଲାମିଟିଜ୍ ଲାଗି, ଯଦି ସେଟାରେ ଭିତରେ ସେମାନେ କଭର ଅଛନ୍, ତାହେଲେ ଆମେ within 72 hours insurance personnels ମାନଙ୍କୁ ଖବର ଦେବୁ।